ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତିଦିନ କ'ଣ ଖାଇବା ଉଚିତ? ଏହାର ସଠିକ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସଠିକ ଉତ୍ତର ହେଉଛି ଗାଜର ଏବଂ ହଳଦୀ ପାଣି, ତା ସହିତ ସବୁ ପ୍ରକାର କୋଳି। ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତିଦିନ ଗାଜର ଏବଂ ହଳଦୀ ପାଣି, ତା ସହିତ ସବୁ ପ୍ରକାର କୋଳି ଖାଇବା ଉଚିତ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ସ୍ୱପ୍ନ ଦୋଷରୁ ମୁକ୍ତି ପାଇବା ପାଇଁ କ'ଣ କରିବା ଉଚିତ? ଏହାର ସଠିକ ଉତ୍ତର ହେଉଛି ନିୟମିତ ଯୋଗ ଏବଂ ବ୍ୟାୟାମ। ନିୟମିତ ଯୋଗ ଏବଂ ବ୍ୟାୟାମ କରିବା ଦ୍ୱାରା ଯୌନ ସମ୍ବନ୍ଧୀୟ କାର୍ଯ୍ୟକଳାପ ନିୟନ୍ତ୍ରଣରେ ରହିଥାଏ, ଯାହା ରାତିର ସ୍ୱପ୍ନ ଦୋଷକୁ ବନ୍ଦ କରିଥାଏ। ଶୋଇବା ପୂର୍ବରୁ ଆବଶ୍ୟକ ଅନୁସାରେ ତେଲ ସହିତ ଗାଧୋଇବା ଦ୍ୱାରା ଶରୀର ଏବଂ ମନକୁ ଶାନ୍ତି ମିଳିଥାଏ ଏବଂ ଭଲ ନିଦ ମଧ୍ୟ ଆସିଥାଏ। ଏବଂ ନିତିଦିନ ଖାଦ୍ୟକୁ ପରିବର୍ତ୍ତନ କରିବା ଦ୍ୱାରା ରାତିର ସ୍ୱପ୍ନ ଦୋଷରୁ ମୁକ୍ତି ମିଳିଥାଏ। ଏବେ ଦେଖିବା ତୃତୀୟ ପ୍ରଶ୍ନ। ତାଜମହଲ କେଉଁ ରାଜା ତିଆରି କରିଥିଲେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ତାଜମହଲ କେଉଁ ରାଜା ତିଆରି କରିଥିଲେ? ଏହାର ସଠିକ ଉତ୍ତର ହେଉଛି ମୋଗଲ ସମ୍ରାଟ ଶାହଜାହାନ। ରାଜା ମୋଗଲ ସମ୍ରାଟ ଶାହଜାହାନ ତାଜମହଲ ତିଆରି କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହି ସ୍ଲୋଗାନ କିଏ ଦେଇଥିଲେ? ଏହାର ସଠିକ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହି ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗରମ ହୋଇଥାଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ଗରମ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବକୁ ଭୋକ ଲାଗିଲେ ନିଜ ଶରୀରକୁ ଖାଇଥାଏ? ଏହାର ସଠିକ ଉତ୍ତର ହେଉଛି ମୂଷା। ଯେତେବେଳେ ଏକ ମୂଷା ଭୋକିଲା ଅନୁଭବ କରେ ଏବଂ କିଛି ଖାଦ୍ୟର ବ୍ୟବସ୍ଥା କରିପାରେ ନାହିଁ କିମ୍ବା ଖାଦ୍ୟର ବ୍ୟବସ୍ଥା କରିବାରେ ଅସମର୍ଥ ହୋଇଥାଏ, ସେତେବେଳେ ସେ ନିଜର ଶରୀରକୁ ଖାଇବାକୁ ଆରମ୍ଭ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର କେଉଁ ଅଙ୍ଗରୁ କେବେ ବି ଝାଳ ବାହାରି ନଥାଏ? ଏହାର ସଠିକ ଉତ୍ତର ହେଉଛି ଓଠ। ମଣିଷର ଓଠରୁ କେବେ ବି ଝାଳ ବାହାରି ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଥାରେ ଚନ୍ଦନ ତିଳକ ଲଗାଇବା ଦ୍ୱାରା କ'ଣ ଲାଭ ମିଳିଥାଏ? ଏହାର ସଠିକ ଉତ୍ତର ହେଉଛି ମନ ଶାନ୍ତି। ଚନ୍ଦନ ତିଳକ ମଥାରେ ଲଗାଇଲେ ମନକୁ ଶାନ୍ତି ଦେଇଥାଏ। ବାସ୍ତବରେ ଏହାର ମୃଦୁ ସୁଗନ୍ଧ ଆପଣଙ୍କୁ ଅତ୍ୟନ୍ତ ଆନନ୍ଦଦାୟକ କରିଥାଏ, ଯାହା ଚିନ୍ତା ଏବଂ ଚାପକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ମାନସିକ ଏକାଗ୍ରତାକୁ ହ୍ରାସ କରିଥାଏ। ଯଦି ଆପଣ ନିୟମିତ ଭାବରେ ଚନ୍ଦନ କାଠ ତିଳକ ପ୍ରୟୋଗ କରନ୍ତି, ତେବେ ଆପଣ ଆପଣଙ୍କର ବିଚଳିତ ମନକୁ ଶାନ୍ତ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଧାତୁ ସବୁଠାରୁ ମୂଲ୍ୟବାନ ଅଟେ? ଏହାର ସଠିକ ଉତ୍ତର ହେଉଛି ରେଡିୟମ। ରେଡିୟମ ଧାତୁ ବିଶ୍ୱର ସବୁଠାରୁ ମୂଲ୍ୟବାନ ଧାତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପୁରା ବିଶ୍ୱରେ ଆଳୁ କେଉଁ ଦେଶରେ ଅଧିକ ଉତ୍ପାଦନ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ଚୀନ। ପୁରା ବିଶ୍ୱରେ ଆଳୁ ଚୀନ ଦେଶରେ ଅଧିକ ଉତ୍ପାଦନ ହୋଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚିଥାଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚିଥାଏ? ଏହାର ସଠିକ ଉତ୍ତର ହେଉଛି ମୟୂର। ମୟୂର କଳା ମେଘକୁ ଦେଖି ଖୁସିରେ ନାଚିଥାଏ। ଆପଣଙ୍କ ମତରେ ସଠିକ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ।